ମୁଁ ତ ଧନ୍ୟବାଦ ଦେବି ଇଭିଏମ୍କୁ। 80,000 ଭୋଟ ଜମା ରଖିଛନ୍ତି, ବିଶେଷ ବଢ଼େଇ ନାହାନ୍ତି। ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ। ମୁଁ ଭାବୁଥିଲି ଲକ୍ଷେ କୋଡ଼ିଏ ତିରିଶ କରିଦେଇ ପାରନ୍ତି। ଯଦି ଆପଣଙ୍କ ସତ୍ସାହସ ଅଛି, ଯଦି ଆପଣ କହୁଛନ୍ତି ଲୋକଙ୍କ ସରକାର, ତାହେଲେ ଇଭିଏମ୍କୁ ଥରେ ହଟେଇ ଦିଅନ୍ତୁ, ବାଲେଟ ପେପର ଇଲେକ୍ସନ କରନ୍ତୁ, ଦୁଧ କା ଦୁଧ ପାନି କା ପାନି ହେଇଯିବ। ଏଥିରେ ଅସୁବିଧା କଣ ଅଛି? 24 ବର୍ଷ ରହିଲେଣି ଆଜ୍ଞା, ପୁଣି ସେ ଅଣ ଓଡ଼ିଆ ଷ୍ଟ୍ରାଟେଜି କାହିଁ ଚଲାଉଛନ୍ତି? ଯଦି ଆପଣ ଅଣ ଓଡ଼ିଆ କହୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ଆଜ୍ଞା ଓଡ଼ିଆ? ସମ୍ବିତ ପାତ୍ର ଆଜ୍ଞା କଣ ତାଙ୍କର କନଷ୍ଟିଟ୍ୟୁଏନ୍ସି, ତାଙ୍କ ଘର ଆଜ୍ଞା ପୁରୀ? ଡେଭଲପମେଣ୍ଟ ଉପରେ ଆଜ୍ଞା ଡିବେଟ୍ ହଉ। କିଏ ଅଣ ଓଡ଼ିଆ, କିଏ କଣ, ସେ 2000 ମସିହାରୁ ଆଜ୍ଞା ଅଛନ୍ତି ଏଠି। ଜଣେ ଆଇଏଏସ୍, ଯୋଉମାନେ ସମାଲୋଚନା କରୁଛନ୍ତି ତାଙ୍କର ଏଜୁକେସନ କ୍ୱାଲିଫିକେସନ କଣ? ସେମାନେ ପଦେ ଆଇଏଏସ୍ ଦିନେ ହେଇପାରିବେ? ଓପିଏସସି ଏକ୍ସାମ ସେ ଦେଖିଛନ୍ତି କଣ?
ନୂଆପଡ଼ାରେ ଦୁଇ ଦଳ ପରାଜୟ ହୋଇଛି, କଂଗ୍ରେସ ଏବଂ ବିଜେଡି, ଏବଂ ଯାହାକୁ ନେଇକି ବର୍ତ୍ତମାନ ଦୁଇ ଦଳ ଦେଖୁଛନ୍ତି ଏବଂ ଖୋଜୁଛନ୍ତି ପରାଜୟର କାରଣ ଏବଂ ୟାକୁ ନେଇକି ସମୀକ୍ଷା କରୁଛନ୍ତି। ଆମେ ସିଧାସଳଖ କଥା ହେବା ଯେ କି ଯୁବ ନେତା ଅଛନ୍ତି ରକି ଭାଇ। ଭାଇ, ବର୍ତ୍ତମାନ ଦଳ ହାରିଛି, କିନ୍ତୁ କାହା ପାଇଁ ହାରିଛି, କଣ ପାଇଁ ହାରିଛି? ଏବଂ ବାରମ୍ବାର ନବୀନ ପଟ୍ଟନାୟକ ଯାଇଥିଲେ ଷ୍ଟାର ପ୍ରଚାରକ, ଏବଂ ଯେତେବେଳେ ନବୀନ ପଟ୍ଟନାୟକ ଯୋଉଠି ଯାଆନ୍ତି ବିଜୟ ଲାଭ କରନ୍ତି, କିନ୍ତୁ ଏଥରକ ଟିକେ ଫିକା ପଡ଼ିଲା।
ଦେଖନ୍ତୁ, ନୂଆପଡ଼ାରେ ତିନୋଟି ଦଳ ଲଢ଼େଇ କରୁଥିଲେ। ଗୋଟେ ହଉଛି ଶଙ୍ଖ ଚିହ୍ନ ବିଜେଡି, ଗୋଟେ ହଉଛି ହାତ ଚିହ୍ନ କଂଗ୍ରେସ, ଆଉ ଗୋଟେ ହଉଛି ଇଭିଏମ୍ ଚିହ୍ନ ଭାରତୀୟ ଜନତା ପାର୍ଟି। ତେଣୁ ଯୋଉଠି ଇଭିଏମ୍ ନିଜେ ଲଢୁଛି, ସେଠି ଆପଣ ଆଉ ପରାଜୟ ଜିତିବା କଥା ଆପଣ କହିପାରିବେନି। ତ ସ୍ୱାଭାବିକ ଭାବେ ମୁଁ ତ ଧନ୍ୟବାଦ ଦେବି ଇଭିଏମ୍କୁ। 80,000 ଭୋଟ ଜମା ରଖିଛନ୍ତି, ବିଶେଷ ବଢ଼େଇ ନାହାନ୍ତି। ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ। ମୁଁ ଭାବୁଥିଲି ଲକ୍ଷେ କୋଡ଼ିଏ ତିରିଶ କରିଦେଇ ପାରନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ଧନ୍ୟବାଦ ଦଉଛି। ନୂଆପଡ଼ାବାସୀ ପଇସାରେ ସେ ସମୟରେ ବିକ୍ରି ହେଇଯାଇଥିଲେ ଏବଂ ବୁଥ ରିଗିଂ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବେ ଗୁଣ୍ଡାଗର୍ଦି କରାଯାଇଥିଲା। ଏବଂ ଦେଖିବେ, ସାଇଲେଣ୍ଟ ପିରିୟଡରେ ଯୋଉଠିକି ଆମେ ଇଲେକ୍ସନ କମିଶନକୁ ସମ୍ମାନ ଦେଇକି ସମସ୍ତେ 9 ତାରିଖ ଦିନ କନଷ୍ଟିଟ୍ୟୁଏନ୍ସି ଛାଡ଼ିକି ପଳେଇ ଆସିଥିଲୁ, ସେ ଭାରତୀୟ ଜନତା ପାର୍ଟିର ନେତାମାନେ 11 ତାରିଖ ଦିନ ସକାଳୁ, on the day of the voting, ସେମାନେ ଆଜ୍ଞା ପଇସା ବାଣ୍ଟିକି ଜନମତକୁ କିଣିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଣି ବି ଥିଲେ। ତେଣୁ ଆମେ ବିଶେଷ ନିରୁତ୍ସାହିତ ନୁହେଁ। ଆମେ ଜାଣିଛୁ କୋଉ ପରିସ୍ଥିତିରେ ସେଠି ଭାରତୀୟ ଜନତା ପାର୍ଟି ଜିତିଛି। ନୂଆପଡ଼ାବାସୀ ସ୍ୱାଭିମାନ ମାଟି। ନୂଆପଡ଼ା ଯଦି ପରିଚୟ ପାଇଛି, ବିଜୁ ପଟ୍ଟନାୟକ 1993ରେ ନୂଆପଡ଼ାକୁ ସ୍ୱତନ୍ତ୍ର ପରିଚୟ ଦେଇଥିଲେ ଏବଂ ରାଜୁଭାଇ ଢୋଲକିଆ, ସ୍ୱର୍ଗତ ରାଜୁଭାଇ ଢୋଲକିଆ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆପଡ଼ା ଗୋଟେ ୟୁନିକ୍ ଆଇଡେଣ୍ଟିଟି ସମଗ୍ର ଓଡ଼ିଶାରେ ପାଇଥିଲା। ଏଇ ସରକାରକୁ ଯୋଉ 2 ବର୍ଷ, 2.5 ବର୍ଷ ଅଛି ବାଇ ଇଲେକ୍ସନ ପରେ ଜେନେରାଲ ଇଲେକ୍ସନକୁ, ନୂଆପଡ଼ାବାସୀ ନବୀନ ପଟ୍ଟନାୟକ ନୂଆପଡ଼ା ପାଇଁ କଣ କରିଥିଲେ, ରାଜୁଭାଇ ଢୋଲକିଆ କଣ କରିଥିଲେ, ଆଉ ଜୟ ଢୋଲକିଆ ଯିଏ ନିଜ ବେପାର ପାଇଁ ମାନେ ରାତାରାତି ନିଜ ବେପାରକୁ ପ୍ରୋଟେକ୍ସନ ଦେବା ପାଇଁ ରାତାରାତି ଭାରତୀୟ ଜନତା ପାର୍ଟିରେ ଜଏନ କରିଥିଲେ ଏବଂ ତାଙ୍କ ମାଙ୍କୁ ବି ଏତେ ତଳ ସ୍ତରକୁ ନେଇକି ବାଇଟ୍ କରାଇଥିଲେ, ଆମକୁ ଦୁଃଖ ଲାଗୁଛି ଆଜ୍ଞା। ଯାହା ବି ହଉନା କାହିଁକି, ଆମେ ପରାଜୟର ସମୀକ୍ଷା ସମ୍ପୂର୍ଣ୍ଣ ଭାବେ କରୁଛୁ। 2029 ମସିହା କିପରି ଭାବେ ବିଜୁ ଜନତା ଦଳ କେବଳ ନୂଆପଡ଼ାର ନୁହେଁ, ସମଗ୍ର ରାଜ୍ୟରେ ସରକାରକୁ ଆସିପାରିବ ଏବଂ ନବୀନ ବାବୁଙ୍କ ଲୋକ ସମର୍ଥନ ଯୋଉ ଅଛି, ସେ ସମର୍ଥନ କିପରି ଭାବେ ଆଉ ଦୁଇଗୁଣିତ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ସମସ୍ତେ କର୍ମୀମାନେ ଆମେ କାମରେ ଲାଗି ଯାଇଛୁ ଏବଂ ଆମେ ଅନୁରୋଧ ବି କରୁଛୁ ଇଲେକ୍ସନ କମିଶନକୁ, ଯଦି ଆପଣଙ୍କର ସତ୍ସାହସ ଅଛି, ଆପଣ ଇଭିଏମ୍ କୁ ହଟେଇକି ବ୍ୟାଲେଟ ପେପର ଇଲେକ୍ସନ କରି ଦେଖାନ୍ତୁ। ଆପଣ ଜାଣିବୁ ଆପଣ ହଉଛନ୍ତି ଇଭିଏମ୍ ର ସରକାର ନୁହେଁ, ଆପଣ ହଉଛନ୍ତି ସାଧାରଣ ଲୋକଙ୍କ ସରକାର। ଏବେ ଆପଣ ଇଭିଏମ୍ କୁ ହାତ ବାରିଶ କରି ଯୋଉ ସରକାର ଚାଲିଛି, ସେ ସରକାର ଲୋକମତ ସରକାର ନୁହେଁ, ସେଇଟା ହଉଛି ଇଭିଏମ୍ ସରକାର।
ବିଜେପି ଯାହା ଅଭିଯୋଗ ଆଣୁଛି ଯେ ନବୀନ ପଟ୍ଟନାୟକ ସମୟରେ ମଧ୍ୟ ଇଭିଏମ୍ ଥିଲା, କିନ୍ତୁ ଏବେ କାହିଁକି ସେମାନେ ସ୍ୱର ଉଠାଉଛନ୍ତି?
ସରକାରରେ ଆଜ୍ଞା ଏଠି ବିଜୁ ଜନତା ଦଳ ଥିଲା, ତେଣୁ ସେମାନେ ଇଭିଏମ୍ ଟ୍ୟାମ୍ପରିଂ କରିବାକୁ ସୁଯୋଗ ମିଳୁନଥିଲା, କାରଣ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନ୍ୟୁଟ୍ରାଲ ଥିଲା, ସଠିକ ଭାବେ କାମ କରୁଥିଲା, କଣ ପଲିଟିକାଲ ପାର୍ଟିରେ ହାତ ବାରସି ସାଜି ନଥିଲା। କିନ୍ତୁ ଯେବେ ଦେଖିବେ ସେମାନେ ନିଷ୍ପତ୍ତି ନେଲେ ଯେ ଓଡ଼ିଶାରେ ଏଥରକ ଭାରତୀୟ ଜନତା ପାର୍ଟିର ସରକାର ଆଣିବାକୁ ପଡିବ, ତେଣୁ ସେଇ ବେସିସରେ ସେମାନେ ଇଭିଏମ୍ କୁ ନିଜ ହାତ ବାରିସି କଲେ, ଟ୍ୟାମ୍ପରିଂ କଲେ ଏବଂ ତାଙ୍କ ସରକାରକୁ ସେମାନେ ଆଣିଲେ। ଯଦି ଆପଣଙ୍କ ସତ୍ସାହସ ଅଛି, ଯଦି ଆପଣ କହୁଛନ୍ତି ଲୋକଙ୍କ ସରକାର, ତାହେଲେ ଇଭିଏମ୍ କୁ ଥରେ ହଟେଇ ଦିଅନ୍ତୁ, ବାଲେଟ ପେପର ଇଲେକ୍ସନ କରନ୍ତୁ, ଦୁଧ କା ଦୁଧ ପାନି କା ପାନି ହେଇଯିବ। ଏଥିରେ ଅସୁବିଧା କଣ ଅଛି?
2024ରେ ଯେତେବେଳେ ସାଧାରଣ ନିର୍ବାଚନ ହଉଥିଲା, କୋଉଠି ନା କୋଉଠି ପାଣ୍ଡିଆନ ଆଗରେ ଥିଲେ, ସବୁ କ୍ଷେତ୍ରକୁ ଯାଉଥିଲେ, ସବୁ ସମସ୍ୟାର ସମାଧାନ କରୁଥିଲେ ଏବଂ ଦଳ ହାରିବାର କାରଣ ମଧ୍ୟ କିଛି ଲୋକ କହିଲେ, ବିଜୁ ଜନତା ଦଳର ବିରୋଧୀମାନେ ମଧ୍ୟ କହୁଥିଲେ ଯେ ପାଣ୍ଡିଆନ ଏଥିପାଇଁ ଦାୟୀ, ଜଣେ ଅଣ ଓଡ଼ିଆ। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ଉପନିର୍ବାଚନ ହଉଛି ନୂଆପଡ଼ାରେ, ତା ଭିତରେ ନବୀନ ପଟ୍ଟନାୟକ ଯାଉଛନ୍ତି, ପାଣ୍ଡିଆନ ପଛପଟରେ ଅଛନ୍ତି, ସାମ୍ନାକୁ ଆସିନାହାନ୍ତି। ଏ ହାରିବାର କାରଣ କିଏ?
ଦେଖନ୍ତୁ, ବିଜୁ ଜନତା ଦଳ ହାରିଛି, ସମଗ୍ର ବ୍ୟକ୍ତି ବିଶେଷ ବିଜୁ ଜନତା ଦଳର ହାରିଛନ୍ତି, ନା କି କେବଳ ଜଣେ ବ୍ୟକ୍ତିତ୍ୱ ହାରିଛି। ଆଉ ଯଦି ପାଣ୍ଡିଆନ ବାବୁଙ୍କ କଥା ଆପଣ ପଚାରୁଛନ୍ତି, ସେ ଲୋକଟି ଯେତିକି ଡେଭଲପମେଣ୍ଟ କରିଛି, ଜଣେ ଆଇଏଏସ୍, ଯୋଉମାନେ ତାଙ୍କ ବିରୁଦ୍ଧରେ କମେଣ୍ଟ ଦଉଛନ୍ତି ସେମାନଙ୍କର ଏଜୁକେସନ ଆଜ୍ଞା କଣ, ଆମର ପ୍ରଥମେ ତର୍ଜମା କରିବାର ଅଛି। ଯୋଉ ଡେଭଲପମେଣ୍ଟ ଆମେ ଆଜି ଓଡ଼ିଶାରେ 24 ବର୍ଷ ଦେଖିଲେ, ସେ କେବଳ ଆଜ୍ଞା ନବୀନ ପଟ୍ଟନାୟକଙ୍କର ବ୍ଲେସିଂସ୍, ପାଣ୍ଡିଆନ ବାବୁଙ୍କର ଇମ୍ପ୍ଲିମେଣ୍ଟେସନ, ଏ ସବୁ ଆଜ୍ଞା ଡେଭଲପମେଣ୍ଟ ହେଇଛି। ଆପଣ କଟକ ବସ୍ ଷ୍ଟାଣ୍ଡ ଯାଆନ୍ତୁ, ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଯାଆନ୍ତୁ, ବିଭିନ୍ନ ମନ୍ଦିର ଯାଆନ୍ତୁ, ଆପଣ ବିଭିନ୍ନ ମନ୍ଦିର ଯାଆନ୍ତୁ, ଯୋଉଭଳି ଭାବେ ରାସ୍ତାଘାଟ ଡେଭଲପ ହେଇଛି, ଓନ୍ଲି because of Biju Janata Dal, ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଯୋଉ ବ୍ୟକ୍ତିଟି ଉପରେ ଭରସା କରନ୍ତି, one of the team member ହଉଛନ୍ତି ଭି କେ ପାଣ୍ଡିଆନ। ସେ ଓଡ଼ିଶାରେ ଆଜ୍ଞା 2000 ମସିହାରେ ଅଛନ୍ତି, ତାଙ୍କୁ ଅଣ ଓଡ଼ିଆ ଆପଣ କାହିଁକି କହୁଛନ୍ତି ଆଜ୍ଞା? 7 ବର୍ଷ ପରେ ୟୁଏସ୍ଏ ରେ ରହିଲେ ଭିଜା ମିଳିଯାଉଛି ଆଜ୍ଞା, ସେଠିକାର ସେମାନେ ସିଟିଜେନସିପ ଗ୍ରହଣ କରିଦଉଛନ୍ତି। ଏ ତ 24 ବର୍ଷ ରହିଲେଣି ଆଜ୍ଞା, ପୁଣି ସେ ଅଣ ଓଡ଼ିଆ ଷ୍ଟ୍ରାଟେଜି କାହିଁ ଚଲାଉଛନ୍ତି? ଯଦି ଆପଣ ଅଣ ଓଡ଼ିଆ କହୁଛନ୍ତି, ଅପରାଜିତା ଷଡ଼ଙ୍ଗୀଙ୍କର ଆଜ୍ଞା ଓଡ଼ିଆ? ସମ୍ବିତ ପାତ୍ର ଆଜ୍ଞା କଣ ତାଙ୍କର କନଷ୍ଟିଟୁଏନ୍ସି, ତାଙ୍କ ଘର ଆଜ୍ଞା ପୁରୀ। ଡେଭଲପମେଣ୍ଟ ଉପରେ ଆଜ୍ଞା ଡିବେଟ ହଉ, କିଏ ଅଣ ଓଡ଼ିଆ କିଏ କଣ, ସେ 2000 ମସିହାରୁ ଆଜ୍ଞା ଅଛନ୍ତି ଏଠି, ଜଣେ ଆଇଏଏସ୍। ଯୋଉମାନେ ସମାଲୋଚନା କରୁଛନ୍ତି ତାଙ୍କର ଏଜୁକେସନ କ୍ୱାଲିଫିକେସନ କଣ? ସେମାନେ ପଦେ ଆଇଏଏସ୍ ଦିନେ ହେଇପାରିବେ? ଓପିଏସସି ଏକ୍ସାମ ସେ ଦେଖିଛନ୍ତି କଣ? ତେଣୁ କହିବା ପୂର୍ବରୁ ଆଜ୍ଞା 10 ଥର ଚିନ୍ତା କରନ୍ତୁ, ଆପଣ କାହାକୁ କହୁଛନ୍ତି, କଣ କହୁଛନ୍ତି।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।